ସମ୍ପାଦକ, କଟକ ମହାନଗର ବ୍ୟବସାୟୀ ମହାସଂଘ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଗୋଟେ ଆମର ବାଇକ୍ ରାଲି ହେଲା, କ'ଣ ଦାବି ରହିବ ଆପଣ?
ଦେଖନ୍ତୁ, ପ୍ରଥମେ ମୁଁ କଟକ ସହରର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ କଟକ ନଗର ବ୍ୟବସାୟୀ ମହାସଂଘ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଯେ ସମସ୍ତେ ଏଥିରେ ସହଯୋଗ ସୁମୋଟ କରିଛନ୍ତି। ଆମେ ଏଇ ଯେଉଁ ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନରେ ଆମେ କାହାକୁ ଜୋର ଜବରଦସ୍ତ କରିନୁ, ପିକେଟିଂ କରିନୁ, କୌଣସି ଗାଡ଼ି ମଟର ପବ୍ଲିକକୁ ହଇରାଣ ମଧ୍ୟ କରିନୁ। ତେଣୁ ଯେଉଁମାନେ ଆଜି ଦେଖନ୍ତୁ, ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି କଟକ ସହରରେ ସମସ୍ତ ବ୍ୟବସାୟୀ ସଂଗଠନ, ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ, ପାନ ଦୋକାନରୁ ଲଗେଇ ସମସ୍ତ ମଲ୍ ପର୍ଯ୍ୟନ୍ତ ନିଜ ନିଜର ସ୍ୱୀକୃତି ଦେଇ ବନ୍ଦ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଜିଏସ୍ଟିର ସରଳୀକରଣ ନେଇ ଏବଂ ଇ we bill ଏବଂ ଇ କମର୍ସ, ଏସବୁ କେତୋଟି ଜିନିଷ ନେଇକରି ଆମେ ଆଜି ଆନ୍ଦୋଳନ କରୁଛୁ। ସରକାରଙ୍କୁ ଆମେ ବନ୍ଦ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ଆଇନ ସରକାର କରିଛନ୍ତି, ଯେଉଁ ବ୍ୟବସାୟ ମାରଣ ନୀତି କରିଛନ୍ତି, ଯେ ବ୍ୟବସାୟ ଶୋଷଣ ନୀତି କରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ। ଆମେ ବ୍ୟବସାୟୀମାନେ ସବୁବେଳେ କର ଦେବାକୁ ରାଜି ଅଛୁ। କର ଦେଲେ ଦେଶ ସମୃଦ୍ଧି ହେବ। ଦେଶକୁ ଆମେ ସହଯୋଗ କରିବାକୁ ଚାହୁଁଛୁ କର ଦେବା ମାଧ୍ୟମରେ। ତେଣୁ ଆମେ ବାର୍ତ୍ତା ଦେଉଛୁ ଯେ ଯେଉଁ ଜିଏସ୍ଟି ଯେଉଁ ଆଇନ ହେଇଛି, ଆଇନଟାକୁ ସରଳୀକରଣ କରନ୍ତୁ। ଆମର ଆଜି ଦେଖନ୍ତୁ, ହଜାର ହଜାର ବ୍ୟବସାୟୀ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଆମର ଏଇ ରାଲିରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅଛୁ। ଆମର ପ୍ରତିନିଧି ମଣ୍ଡଳୀ ଯାଇ ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଆମେ ଦେବୁ।
ଆଜିର ବନ୍ଦରେ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ ଆଜ୍ଞା, ପ୍ରଭାବ ପଡ଼ିବ। ଏ ଗୋଟେ ଗଣତନ୍ତ୍ର, ସରକାର ନିଶ୍ଚୟ ଶୁଣିବେ। ଆମେ ଆଜ୍ଞା ଏଥିରେ କୋଉ ଜବରଦସ୍ତି ଜୋର ଜବରଦସ୍ତ କରୁନୁ। ଏଇଟା ଆମେ କେବଳ ଆହ୍ୱାନ, ଆମର ସର୍ବଭାରତୀୟ ବ୍ୟବସାୟ ମହାସଂଘ ଯେଉଁ ଆହ୍ୱାନ ଦେଇଛି, ଆମେ କେବଳ ପାଳନ କରୁଛୁ। ଏଥିରେ ଆମେ କୌଣସି ବଡ଼ ବଡ଼ ମିଟିଂ କରୁନୁ, କାହାକୁ ଜୋର କରୁନୁ, ପିକେଟିଂ କରୁନୁ।
ଆଜିର ବନ୍ଦରେ ଆପଣଙ୍କୁ କୋଉମାନେ ସମର୍ଥନ ଦେଇଛନ୍ତି?
ସବୁ ବର୍ଗର ଲୋକ ସମର୍ଥନ। ଇଭିନ୍ ଆପଣ ଦେଖନ୍ତୁ, ଆମେ ବସ୍ ଟ୍ରକ୍ ବନ୍ଦ କରିବାକୁ କହିନୁ, ଟ୍ରେନ୍ ବନ୍ଦ କରିବାକୁ କହିନୁ, କିନ୍ତୁ ଆପଣ ଦେଖୁଥିବେ ବଜାରରେ ବସ୍ ଟ୍ରକ୍ ବି ଯାତାୟାତ ବନ୍ଦ ଅଛି, ଆଉ ଯେଉଁ ପ୍ରାଇଭେଟ ଗାଡ଼ି ମଧ୍ୟ ଯାତାୟାତ ବନ୍ଦ ଅଛି। ଏଥିରେ ସବୁ ବର୍ଗର, ମୁଁ କହୁଛି, ଆଉ ଥରେ କହୁଛି, ପାନ ଦୋକାନଠୁ ଲଗେଇକିରି ବର୍ତ୍ତମାନ ସବୁ ମଲ୍ ପର୍ଯ୍ୟନ୍ତ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଅଛି। ହଁ, ଏଇଟା ମୁଁ କହୁଛି, କଟକ ସହରରେ ବର୍ତ୍ତମାନ ମିନିମମ୍ 15ଟା ବ୍ୟବସାୟୀ ସଂଗଠନ, ଯେମିତି ଆମ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟୀ ସଂଗଠନ, ଟେକ୍ସଟାଇଲ୍ ଆସୋସିଏସନ୍, ସେ ଗୋଟେ ଜଣେ। ତୃତୀୟ ହେଲା ଆମର ଯେଉଁ ଜୋତା ଦୋକାନୀ ବ୍ୟବସାୟ ସଂଗଠନ, ତାଙ୍କର ପ୍ରେସିଡେଣ୍ଟ ଏଠି ଅଛନ୍ତି। ଚତୁର୍ଥ ହେଲା ଆମର ମୋବାଇଲ ଆସୋସିଏସନ୍, ଆମର ହୋମ୍ ଆପ୍ଲିଏନ୍ସ ସଂଗଠନ ଅଛନ୍ତି, ରେଷ୍ଟୁରାଣ୍ଟ ସଂଗଠନ ଅଛନ୍ତି, ବିଭିନ୍ନ ପ୍ରକାର ବାର୍ବର ସଂଗଠନ, ଇଲେକ୍ଟ୍ରିକାଲ ସଂଗଠନ, ମାନେ ଏଇଭଳି କହିଲେ ବହୁତ ସମୟ ଲାଗିବ।
ସାର୍, ବିଭିନ୍ନ ଅନୁଷ୍ଠାନ ବାରମ୍ବାର ଏଭଳି ବିରୋଧ କରିବା ସତ୍ତ୍ୱେ ସରକାର କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନେଉନାହାନ୍ତି ବା ଧ୍ୟାନ ଦେଉନାହାନ୍ତି। ସେ ବିଷୟରେ ଆପଣ କ'ଣ କରିବେ? ଆଗାମୀ ଦିନ ଯଦି ଏ ପ୍ରତିବାଦ ଆପଣଙ୍କ ସରକାର କିଛି ନ ଶୁଣନ୍ତି, ତାପରେ ଆପଣ କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ସରକାର ଯୋଉଠି ଆଜ୍ଞା, ଯୋଉ ଦେଶରେ ଆପଣ ପୃଥିବୀରେ ଦେଖନ୍ତୁ, ଯୋଉଠି କର ଉପରେ ସରଳୀକରଣ ନ ହେଇଛି, ଅତ୍ୟଧିକ କର ଆପ୍ଲିକେଟ୍ ହେଇଛି, ଇମ୍ପ୍ଲିମେଣ୍ଟ ହେଇଛି, ସେ ଜାଗାରେ ଦେଖିବେ ସରକାର କେବେ କର ପାଆନ୍ତି ନାହିଁ। ତେଣୁ ଆଗକୁ ଆମର ଯେଉଁ ସର୍ବଭାରତୀୟ ବ୍ୟବସାୟ ସଂଗଠନ ଯାହା ଆମକୁ ଆଦେଶ ଦେବ, ସେ ଅନୁସାରେ ଆମେ ଏଠି ପୁଣି ନେକ୍ସଟ କାର୍ଯ୍ୟପନ୍ଥା ଗ୍ରହଣ କରି ଆମେ
ଠିକ୍ ଅଛି, thank you.